ଚରିତ୍ର କର୍ମ ଆମର ଆଜ୍ଞା ସୂର୍ଯ୍ୟଙ୍କର କଥା ପଚାରିଛନ୍।
ହଁ ହଁ।
ସୂର୍ଯ୍ୟଙ୍କର ସପରିବାର କଥା ଆମେ ବୁଝିକରି କହିମା। ନନିଲ ର ଚା ଟିକେ ପିଇସି ତ।
ଓ। ପିଅ।
ସୂର୍ଯ୍ୟ ଚନ୍ଦ୍ର ମକେ ବି ଚା ଫୁଟେ ଦିଅ।
ଚା ପୁଟେ ପିରେ ନନି ନୁନ ମିରିଚା ଖୁଟି ଚା ପୁଟେ।
ତମର ଥୁତନା କରବେ ଚା ପରେ ନୁ ମିର୍ଚା ଖୁଟବେ।
କାଇଁ ହେଲା?
ଆରୁ ଏନ୍ତା ଚା ପିଆବି ନନି ନେଇ ପାରୁ ତୁଇ ଉଠି ଚା ଫୁଟେ ପିଇରେ ନନି ଆରୁ ଚା ଖୁଟି।
ଚା ପୁଟେ ପିରେ ବାବୁ ନୁନ ମିରିଚା ଖୁଟି ଚା ପୁଟେ ପି। ହଁ ହଁ।
ତ ଦିନେକର ଘଟଣା କାଣା ହେଇଛେ?
କାଣା ହେଇଛେ?
ଆଗ ଏକ ଦିନ କରେ ଦେଖ ସୂର୍ଯ୍ୟ ଦେବ ଜାଣ, ଏକ ଦିନ କରେ ଦେଖ ସୂର୍ଯ୍ୟ ଦେବ ଜାଣ, ପତ୍ନୀଙ୍କ ସଙ୍ଗତେ ଶୃଙ୍ଗାର କରିଲେ ଟିପୁଣ।
ସୂର୍ଯ୍ୟ ଦେବ ଜାଣ।
ସୂର୍ଯ୍ୟଙ୍କର ତେଜକୁ ସହି ନ ଯେ ପାରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଦିନେ ସୂର୍ଯ୍ୟଦେବ ତାଙ୍କର ପତ୍ନୀଙ୍କ ସଙ୍ଗେ ରତି ଶୃଙ୍ଗାର କରୁଥିଲେ।
ହଁ। ହଇ ଗୋ।
ତ ସୂର୍ଯ୍ୟଦେବ ଏତେ ତେଜ, ଏତେ ତେଜ, ଏତେ ତେଜ ଥିଲେ ଯେ ତାଙ୍କର ପତ୍ନୀ ତାଙ୍କର ତେଜକେ ସହି ନାଇଁ ପାରୁଥିଲେ, ତାଙ୍କର ପାସ୍କେ କେବେ ବି ଯାଇ ନାଇଁ ପାରୁଥିଲେ।
ହଁ। ପାରିଲେ ଗୋ। ହଁ ହଁ।
ତ ସୂର୍ଯ୍ୟ ହଉଛନ୍ତି ମୋର ସ୍ୱାମୀ, ସ୍ୱାମୀ ଏବଂ ସ୍ତ୍ରୀ ଯଦି ଭିନ୍ନ ଭିନ୍ନ ଆମେ ଥିମା ବୋଇଲେ ସଂସାର ଆମକୁ କାଣା କହିବା?
ହଇ। ହଁ।
ମୁଇଁ ତ ସୂର୍ଯ୍ୟଙ୍କର ପାସ୍କେ ବି ଯାଇ ନାଇଁ ପାରୁଛେ ବୋଲି ସୂର୍ଯ୍ୟଙ୍କର ପତ୍ନୀ ଚିନ୍ତା କଲେ।
କହିବେ ଗୋ। ହଁ ହଁ।
ଆଉ ସେଇ ସମୟରେ କାଣା କଲେ?
କାଣା ହେଲା?
ଆଗ ବାପାଙ୍କ ଗୃହକୁ ସେ ଯେ କରିଲେ ଗମନ, ଶୁଣ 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 ଆହେ ସଭାଜନ। ବାପାଙ୍କ ଗୃହକୁ ସେହି କରିଲେ ଗମନ, ଶୁଣ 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 ଆହେ ସଭାଜନ। ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ସୂର୍ଯ୍ୟଙ୍କର ତେଜକେ ତାଙ୍କ ସ୍ତ୍ରୀ ସହି ନାଇଁ ପାଇଲେ, ଆଉ ତାଙ୍କର ବାପା ଘରକେ ପଳେଇଗଲେ ତପସ୍ୟା କରିବା ପାଇଁ।
ନେଇ ପାରଲେ। ପଳେଇ ଗଲେ ପଳେଇ ଗଲେ।
ତ ତାଙ୍କର ବାପା କହିଲେ ଯେ ଝିଅର ଜନ୍ମ ହଉଛି ନନି ପର ଘରକୁ, ଝିଅ ହେଇକରି ତୁଇ ବିବାହ ହେଇଛୁ ସୂର୍ଯ୍ୟଙ୍କୁ, ତୁଇ ଯେହେତୁ ତାର ପାଖରେ ଏକା ତୁଇ ରହିବାର କଥା, ତୁଇ ବାପା ଘରକେ ଆସିଛୁ ଭୁଲ କାମ କଲୁ, ଯା ମୋର ଘରୁ ତୁଇ ପଳେଇ ଯା ବୋଲି।
ହଁ ହଁ। ଘର ଘର। ହେଇଛୁ। ଏଇଟା ନାଇଁ ତୋକେ ଯେନ୍ ଦିନ ମୁଇଁ ଦିଦେନି ପୁତା ତୁଇ ସେଦିନ ମୋର ଗଲୁ। ହଁ ଭୂତ ଭବିଷ୍ୟତ ନେ ଏବୁ ଭଲ ମୋ ମାତ୍ର ମୋର ଘରେ ରହବା ଲାଗେ ତୁଇ ନେବୁ ତୁ ଯୋ।
ଖାଲି ବୁଲି ବୁଲାଇବୁ, ସ୍ୱାମୀକୁ ଛାଡ଼ିକରି କେବେ ତୁଇ ନେଇ ଆସ। ତ ବାପାଙ୍କର କଥା ଶୁଣିକରି ସେ ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
ହଁ। କାଣା କଲେ?
ଆଗ ଏକାମ୍ର ବନକୁ ଦେଖ ସେହି ଯେ ଚଳିଲେ, ଘୋର ତପସ୍ୟାରେ ଦେଖ ଲୀନ ଯେ ହୋଇଲେ। ନିଜ ଅରସରୁ ଛାୟା ଜନମ କରିଲେ, ସୂର୍ଯ୍ୟଙ୍କ ପୁରକୁ ଦେଖ ତାକୁ ଯେ ପେଶିଲେ। ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ? ନିଜର ଅଂଶରୁ ଗୋଟେ ଛାୟା ବାହାର କଲେ, ଆଉ ସେ ଛାୟାକୁ ଆଦେଶ ଦେଲେ ଯେ ମୋର ସ୍ୱାମୀ ସୂର୍ଯ୍ୟଙ୍କର ତୁଇ ମୁଇଁ ନେଇ ଘରକେ ନେଇ ଫିରବାର ପର୍ଯ୍ୟନ୍ତ ତୁଇ ସେବା କରୁଥିବୁ।
ହଇ ଗୋ। ହଁ ହଁ।
ନନିଲ ତ କାହିଁ ଯେ ତପସ୍ୟା କରୁଛନ୍ ସୂର୍ଯ୍ୟଙ୍କର ପତ୍ନୀ, ମୁଇଁ ସୂର୍ଯ୍ୟଙ୍କର ସଙ୍ଗତରେ ରହିପାରିବି ବୋଲିକରି।
ଓ। କାଇଁ ଯେ? କାଇଁ ଯେ ଗୋ? ହଁ।
ସୂର୍ଯ୍ୟର ଏତେ ତେଜ ଥିଲା ଯେ ତାଙ୍କର ତେଜକେ ସହି ନେଇ ପାରୁଥିଲେ।
ହଁ ହଁ।
ତ ତପସ୍ୟାରେ ବସିଛନ୍ ଆଉ ତାଙ୍କର ଶରୀରର ଛାୟାକୁ ସୂର୍ଯ୍ୟଙ୍କର ପାଶକେ ପଠେଇଛନ୍।
ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଏବଂ ଛାୟା ଯେତେବେଳେ ରତି ଶୃଙ୍ଗାର କଲେ, ଛାୟାଙ୍କର ଗର୍ଭରୁ ତିନି ପୁତ୍ର ଜନ୍ମ ହେଲେ।
କଲେ। କିନ୍ କିନ୍ ଗୋ?
ଯମରାଜା, ଶନିଦେବ ଏବଂ ଯମୁନା, ଇ ତିନି ଜଣ ଯେତେବେଳେ ଜନ୍ମ ହେଇଛନ୍, ଗୋଟେ ମା ଯେନ୍ତା ଛୁଆକେ ଆଲିଙ୍ଗନ କରବାର କଥା, ଛାୟା ହେନ୍ତା ଆଲିଙ୍ଗନ ନେଇ କରୁଥାଏ।
ହଁ। ହଇ ଗୋ। ଯମୁନା। ହଁ। ହଇ ଗୋ। ନେଇ କରି ଗୋ।
ତ ଯମରାଜ ଦିନେ କ୍ରୋଧ ହେଇଗଲେ ଛାୟାଙ୍କର ଉପରେ, ତୁମେ ମୋର ମା ନୁହେଁ, ସେ ମୋର ମା ହେଇଥିଲେ ଗୋଟେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ
ହଁ।
ସେଇ
ମା ଯେନ୍ତା ଛୁଆକେ ଯତ୍ନ କରସନ୍, ତୁମେ ତ ହେନ୍ତା ଯତ୍ନ ନେଇ କରବା।
ଏ ତମେ ତମକୁ ସାନଲି ମାନବି ଆର ଖୁବ ଦଉଛ
ହଁ, ତ ଯେତେବେଳେ ଯମରାଜ ଗାଲି କରୁଛନ୍ ତାଙ୍କର ମା ଛାୟାଙ୍କୁ, ସେଇ ସମୟରେ ଛାୟା ଅଭିଶାପ ଦେଲେ, ନିଜର ପୁତ୍ର ହେଇକରି ମତେ ହେନ୍ତା କଥା କହୁଛୁ, ଯା ତତେ ଆଜିଠାରୁ
ହଁ। ହଁ। କାଇଁ ବୋଲି ଗୋ? ହଁ।
ଗୋଦରେ ଗୋଡ଼ା
ଗୋଦ୍ରୁ ଗୋଡ଼ା ରୋଗ ହେଇଯିବା,
ହଇ ଗୋ।
ଗୋଡ଼ରେ କୁଷ୍ଠ ରୋଗ ହେବା ଘା ଭନ ଭନ
କୁଷ୍ଠ ରୋଗ ହେବା, ଆଉ ତୁଇ ଫୁଲି ତୋର ଦେହ ସାରା ସବୁ ଘା ହେଇଥିବା।
ହଁ ହଁ।
ଯେନ୍ ଯମରାଜା ସମସ୍ତଙ୍କର ହିସାବ କିତାବ କରବାର ଲୋକ, ତାଙ୍କୁ ଦିନେ ଗୋଦର ଗୋଡ଼ା
ହଇ।
ଗୋଦର ଗୋଡ଼ ଘା ହେଇଥିଲା, ତାର ଗୋଡ଼େ ଘା ହେଇଥିଲା।
ରୋଗ ହେଇଥିଲା।
ହଁ।
ବୁଝିପାରୁଛ?
ହଇ ଗୋ।
ଏ ସୁରନାନୀ,
ତ ଯମରାଜା ତାକର ମା କେ ନେଇ ପଚରେ ନା କେ,
ହଁ।
ହଁ,
ମା ମୋର ଗୋଡ଼େ ନେ ସବୁଦିନ ଲାଗି ଘା ହେଇଯାଇଥିବା କି କେନ୍ତା କଲେ ଘା ଔଷଧ ଦେଲେ, କେନ୍ ଔଷଧ ଦେଲେ ଘା ଛାଡ଼ବା?
ଯମରାଜାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଅଭିଶାପରୁ ଗୋଡ଼ ହାତ ଫୁଲି ଯାଇଛି, ତାଙ୍କର ଗୋଦରା ଗୋଡ଼ା ରୋଗ ହେଇଛି, ସେ ସାପ୍ୟରୁ କେନ୍ତା ସେ ମୁକ୍ତି ହେଇଥିଲେ ଜାଣିଛ?
କେନ୍ତା?
ତାକର ମା କେ ନେଇ ପଚରେ
ତାଙ୍କର ମାକୁ ପଚରାଉଛନ୍ ଯେ ଇ ଉପାୟ ମତେ ଟିକେ ବତାହା, ମୁଇଁ
ହଇ ଗୋ।
ଯେ କେନ୍ତା କଲେ
ତ ଭୁଲରେ ତମର ସଙ୍ଗେ ଗାଲି ଝଗଡ଼ା କଲି, ତମର ଅଭିଶାପ୍ୟ କାରଣରୁ ମତେ ଘା ହେଇଛି,
ଲାଗିଗଲା ଯେ ଇ ଘା କେନ୍ତା କଲେ
ହଁ।
କେନ୍ତା କରି ଛାଣବା ବୋଇଲେ।
ଛାଡ଼ବା?
ତ ତାଙ୍କର ମା କାଣା କଲେ, ସେ ଘାକୁ ଛଣାବା ପାଇଁ କାଣା କଲେ, ଆଗ ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, ଦ୍ୱାପର ଯୁଗରେ କୃଷ୍ଣ ହୋଇଲେ ଜନମ।
କାଣା କଲେ? କାଣା କଲେ?
ସାନ୍ଦୀପନି ଆଶ୍ରମେ ଯେ ପାଠ ଯେ ପଢ଼ିଲେ, ଏଥିମନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମା ସଙ୍ଗେ ସାନ୍ଦୀପନି ଆଶ୍ରମରେ ପାଠ ପଢୁଥିଲେ।
ହଁ ହଁ।
ତ ପାଠ ଯେତେବେଳେ ପଢି ସାରିଲେ ଗୁରୁ ଦକ୍ଷିଣା ଦେବାର କଥା, ତ ତାଙ୍କର ଗୁରୁ ସାନ୍ଦୀପନୀଙ୍କୁ କହିଲେ କୃଷ୍ଣ
ହଁ ହଁ
କାଣା?
ଯେ ଗୁରୁ, ତୁମେ ମୋ ଠାରୁ କାଣା ଦକ୍ଷିଣା ନେବାକୁ ଚାହୁଁଛ?
ହଁ, ଜାଣିଛ ଗୁରୁ, ମୋର ତ ପାଠ ସାରିଲା ସରିଲା ଯେ କିଛି ନା କିଛି ବେଲେ ଗୁରୁ ଦକ୍ଷିଣା ନେଇ କଲେ ପାଠର ମୁକ୍ତି ନାହିଁ।
ନାଇଁ ରେ ବାବୁ ଯା। ତ ସାନ୍ଦୀପନି କହିଲେ ମୁଇଁ ଆର କାଣା ମାଗବି ବାବୁ, ଯା ତୋର ଗୁରୁ ମାକେ ପଚରାବୁ ହେଲେ।
ହଁ।
ହଁ, କାଣା ଯେ
ତ ତାଙ୍କର ଗୁରୁମା କାଣା କହିଲେ, ତ ଦିନେ ସାନ୍ଦୀପନୀଙ୍କର 6ଟା ପୁଅ ଥାଏ,
କାଣା କଲେ? ହଁ।
କୁହ କୁହ।
ସ୍ନାନ କରିବା ପାଇଁ ଯାଇଛନ୍, ଆଉ ବରୁଣ ଦେବତା ତାଙ୍କୁ ଲୁଚେଇ ଦେଇଛନ୍, ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
ହଇ ଗୋ। ହଁ ହଁ।
ହେଇଯାଇଛି
ହଇ।
ସାନ୍ଦୀପନୀର 6ଟା ପୁଅ ମୃତ୍ୟୁ ହେଇଯାଇଛି,
ହଁ।
ବୋଇଲେ ବନେ କି ସମୁଦ୍ର ବୁଡ଼ି କରି ମରିଗଲେ ବୋଲ, ମରିଗଲେ ମରିଗଲେ।
ସମୁଦ୍ରରେ ବୁଡ଼ି କରି ମରିଗଲେ। ତ ସାନ୍ଦୀପନୀଙ୍କର ସ୍ତ୍ରୀ କହିଲେ କୃଷ୍ଣଙ୍କୁ, ଯେନ୍ ମୋର 6ଟା ପୁଅ ମୃତ୍ୟୁ ହେଇଯାଇଛି, ଯଦି ଆମକୁ ଦକ୍ଷିଣା ଦେବାକେ ଚାହୁଁଛୁ ବାବୁ, ବୋଲେ ମୋର 6ଟା ପୁଅକୁ ଫିରେଇ ଦେବେ।
କାଣା? ହଁ। ହଇ ଗୋ। ହଁ।
ମା ଗୋ ମା ପରେ ସେଟା
ମା ମଲା ଲୋକକେ କୃଷ୍ଣ କେନ୍ତା କରି ଫିରାବେ?
ଯେତେ ଖାଉଥିଲେ ମା ବୋଲୁଥାଏ ଧନମଣି ଟିକେ ଖା ଖା, ଧନମଣି ଟିକେ ଖା ଖା। ମା ଆର ସ୍ତ୍ରୀ ଭିତରେ ମାତ୍ର ସେ ଟୁକିଲୋ।
ଯେ ତାଙ୍କର ଗୁରୁମା କହିଲେ ଯେ ମୋର 6ଟା ପୁଅ ମରିଯାଇଛନ୍, ମୋର 6ଟା ପୁଅକୁ ଫିରେଇ ଦେଲେ ହେଟା ଏକା ମୋର ଗୁରୁ ଦକ୍ଷିଣା, ମୋର ଆଉ କିଛି
ହଁ।
ବାସ୍ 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 ଗଲା ଆର
ନାହିଁ ନା ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଆଗ ସଞ୍ଜୀବନୀ ପୁରକୁ ସେ କରିଲେ ଗମନ, ଯମରାଜା ଦେଖି କରିଥିଲେ ଯେ ନମନ।
କାଣା କଲେ?
କୁହ କୁହ ପ୍ରଭୁ କି କାର୍ଯ୍ୟେ ତୁମ୍ଭେ ଅଇଲ, ଏ ସଭା ମଧ୍ୟରେ ତୁମେ କାହିଁକି ରହିଲ? ଗୁରୁ ଦକ୍ଷିଣା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯମଙ୍କର ପାଶକେ ଯାଇଛନ୍ ସଞ୍ଜୀବନୀ ପୁରକେ।
ହଁ ହଁ। ହଇ ଗୋ।
ତ ଯମରାଜା କହିଲେ, ପ୍ରଭୁ ତୁମେ ମୋର ପୁରକେ କାହିଁକି ଆସିଲ?
ଇ ଲଗେ ତ ପ୍ରଭୁ ମୋଲା ଲୋକ ମାନେ ଆସ, ତମେ ଜିତା ଜିତା କେନ୍ତା ପଲେଇ ଆଲ?
ହଁ ହଁ।
ତୁମେ ଯଦି ମତେ ଚାହିଁଥିତ ବୋଲେ ମୁଇଁ ତୁମର ପାଶକେ ଯାଇଥିତେ,
ହଁ। ହଇ ଗୋ।
ଯାଇଥିଲି ତ ଏ
ତୁମେ କାହିଁକି ଆସିଛ ବୋଇଲେ।
ହଁ ହଁ।
ଗୋ ଇହାଦେ ଯଦି ଭାରତର ପ୍ରଧାନମନ୍ତ୍ରୀ ମୋଦି ବୁଢା ଯଦି ଏ ଗରିବ ଘର ଗୋଟେ ପଲେଇ ଆବା ବେଲେ ଝଚକି ନେଇ ଯିବା କେ?
ଯେ ଯମଙ୍କର କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ଗୁରୁଙ୍କର ସାନ୍ଦୀପନୀଙ୍କର ତାଙ୍କର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଆଉ ସେ ଛଅଟା ପୁଅ ମତେ ଦରକାର, ମୁଁ ତାଙ୍କୁ ଗୁରୁ ଦକ୍ଷିଣା
କାଣା?
ଗୁରୁ ଦକ୍ଷିଣା
ଦେବି।
ହଁ ହଁ।
ଦେବା ଲାଗି
ତ ଯମରାଜା ଚିନ୍ତାରେ ପଡ଼ିଗଲେ, ଯାହାର ମୃତ୍ୟୁ ହେଇଯାଇଛି ତାକୁ ମୁଁ କେନ୍ତା କରି ଫିରାବି?
ହଇ ଗୋ।
ଭଗବାନଙ୍କର ଆଦେଶ ନେଇ ମାନିଲେ ସେଟା ବି ଗୋଟେ ପାପ।
ହଁ।
ଠିକ ଅଛି, ବ୍ରହ୍ମାଙ୍କୁ ଡାକିଲେ, ପୁଣି ଥରେ ସାନ୍ଦୀପନୀଙ୍କର ଛଅଟା ପୁଅକେ ଜୀବନ ନ୍ୟାସ ଦେଲେ।
ହଇ ଗୋ।
ଆଉ କୃଷ୍ଣ ଯମରାଜପୁରରୁ ସାନ୍ଦୀପନୀର ଛଅଟା ପୁଅକୁ ଫେରେଇ ଆଣିଲେ।
ହଁ।
ଆଉ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଯମରାଜା, ତାଙ୍କର ପାଦରେ ଯେନ୍ ଘା ହେଇଥିଲା କୁଷ୍ଠ ରୋଗ, କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର କୁଷ୍ଠ ରୋଗଟା ଛାଡ଼ିଥିଲା।
ହଁ। ହଇ ଗୋ। ଛାଡ଼ି ଯାଇଥିଲା।
ବୋଲେ ତାଙ୍କର ମାର ଅଭିଶାପ୍ୟରେ ହେଇଥିଲା କି ନି? ଯେନ୍ ଦିନ ତୋର ପୁରକେ ଭଗବାନ ହେବେ ସେଦିନ ଏକା ତୋର ଘା ଛାଡ଼ବା, ନାଇଁ ହେଲେ ଭଗବାନ ନି ହେବା ତ ନି
କୁଷ୍ଠ ରୋଗ ଛାଡ଼ବା।
ହଁ।
ଛାଡ଼େ।
ଯମରାଜାକେ ଯେତେବେଳେ ଗୋଦର ଗୋଡ଼ା ରୋଗ ହେଇଥିଲା, କୃଷ୍ଣ ଯାଇଛନ୍ ଯମରାଜା ପୁରକେ, କୃଷ୍ଣଙ୍କୁ ଦେଖିଲା ପରେ ହିଁ ତାର କୁଷ୍ଠ ରୋଗ ଏବଂ ଗୋଡ଼ ହାତ ଫୁଲିଥିଲା, ତାକୁ ଛାଡ଼ିଥିଲା। ଆଉ ସେ କୃଷ୍ଣ ତାଙ୍କର ଛଅଟା ପୁତ୍ରକେ ଆଣିକରି ଗୁରୁ ଦକ୍ଷିଣା ତାଙ୍କର ଗୁରୁକୁ ଫେରେଇ ଦେଇଥିଲେ।
ହଇ ଗୋ। ଦେଇଥିଲେ ଗୋ।
ନନିଲ, ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ।
ଓ।
ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ଏ ସଭାର ଭାଇ। ଯିଏ ପଚରେଇଥିଲେ ତାର ଦେଖା ନେଇକି ଦର୍ଶନ।
ଏ ମାହାଚାର
ଖାଲି ପଚରେ ଜାନସି କି ରେ ପଚରେ ତ ବଲବାର ଲୋକେ କାଇଁ ଲାଗବା, ଶୁଣଲେ ତ ହେବା।
ବୋଇଲେ କାଣା ହେସି କେ ପୁତା ପ୍ରଶ୍ନ କେନ୍ତା ଲୋକ ପଚରାସ ଜାନଲ?
ନାଇଁ, ହେଟା ଛାଡ଼।
ହଁ।
ତ ଏ ନାନୀ ଏହି ଓ କାଣା କାଣା ନୁ
ହଁ।
ଆଗୋ ରାଧା ଦେଲୁ ବାଧା ଚାରି।
ମା ବି ଦେଖ ଚିଠି ଗୋଟେ ପଠେଇଦେଲେ।
ହଁ,
ଏକରେ ଦାନ ଦିଆ ଜାଗା ଫେରସ୍ତ କଲେ ସେଥିରେ କେଉଁ ଦୋଷ ଅଛି, ଏହି ପ୍ରଶ୍ନ ଉତ୍ତର ଦେବ।
କହିବ ତୁମେ ବାଛି ବାଛି ଗୋ ରାଧା ମାଇ ପଠେଇଛନ୍ ଆମର ବଡ ମା ଜଣେ।
धनुष से निकला हुआ तीर,
ହଇ ଗୋ।
मुंह से निकला हुआ बात कभी भी वापस नहीं आता।
ବାତ ନାଇଁ ଆସେ ଗୋ।
ଠିକ ସେନ୍ତା ଆମେ ଜଣେକୁ ଯଦି ଦାନ ଦେଇଥିମୁ, ଆଉ ଦାନ ଦେଲା ଜିନିଷକେ ଯଦି ଛଣେଇ ଆନମୁ ପୁଣି ଥରେ, ଆମକୁ କେନ୍ ଦୋଷ ଲାଗିଥିବା?
ହଁ। ହଁ। ହଇ ଗୋ। କେନ୍ ଦୋଷ ଲାଗ୍ସି?
ତୁମେ କାଣା କହିଥିଲ କହ?
ଏ ମାନେ ସେ ସୂର୍ଯ୍ୟ କି କେଟା
ଓ ସୂର୍ଯ୍ୟର କଥା। ହଁ, ସୂର୍ଯ୍ୟର ତାର ବଂଶର କମ୍ପ୍ୟୁଟର ଆଜ୍ଞା
ଆର ହେନ୍ତି ଭାବଲା ବୋଲେ ଜଣନି।
ଏନ୍ତା ଭଲ ଟୋଟାଲ ନାଇଁ କହେନି, ସବୁ କଥା କହମି, ଆରାମସେ ଗୋଟେ ଗୋଟେ କରି କହେମି।
ଓଏ।
ହଁ।
ନନିଲ ଶୁଣବ, ପହଲା ଆମର ବାପା ପଚାରିଥିଲେ, ତାଙ୍କରଟା କହମା।
ଓ। ହଇ ଗୋ। ହଁ।
ଶୁଣ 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 ରେ ମୋର ନଣନ୍ଦେ,
ହଁ ହଁ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ବୃଷଭାନୁ ଏବଂ ରାଣୀ କୀର୍ତ୍ତିଦା।
ହଁ, ହଁ।
ତାଙ୍କର ଘରେ, ରାଜା ଘରେ ଧନ ସମ୍ପତ୍ତି ସବୁ ଥାଏ।
ହଇ ଗୋ।
ଯେତେ ଧନ ଅର୍ଜିଥିଲେ ବି ଗୋଟେ ପୁଅ ଝିଅଟେ ନେଇଥିବା ବୋଲେ କିଏ ଉପଭୋଗ କରିବା?
ହଁ। କିଏ କରବା?
ତ ତାଙ୍କର ଘରେ ପୁଅ ଝିଅ ନେଇଥାଏ।
ହଁ, ହଁ।
ତ ସେଇ ସମୟରେ ବୃଷଭାନୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗୋ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଆଗୋ ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ।
ହଁ।
ତ ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା କଲେ, ସେଇ ସମୟରେ ଶକ୍ତିମୟୀ ଯୋଗମୟୀ ରାଧା ପଦ୍ମ ଫୁଲରେ ଦ୍ୱାପର ଯୁଗରେ ଜନ୍ମ ଖାଲି ରାଧା ଦ୍ୱାପର ଯୁଗେ ଜନ୍ମ ନାହିଁ।
ହଇ ଗୋ। ହଁ। ଜନ୍ମ ହେଲେ ଗୋ। କେନ୍ ଯୁଗେ ସେ?
ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍ତି।
ହଁ।
ଦିନେ ଗୋଳକ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କ ଶରୀରକୁ ଦୁଇ ଭାଗ କଲେ।
ହଇ। ହଁ।
ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
ଇନେ ଦ୍ୱାପର ଯୁଗ ଯେନ୍ତା ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେ ବୃନ୍ଦାବନ ହେଲା ଗୋଳକ ବୃନ୍ଦାବନ।
ହଁ, ହଁ।
ସୁଦାମା ଏବଂ ରାଧାଙ୍କର କଲି ଝଗଡ଼ା ହେଇଗଲା ଦିନେ।
ହଇ।
ତ ସେଇ ଦୁହେଁକୁ ଦୁହେଁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତ ପୁଣି ଥରେ ରାଧା ମର୍ତ୍ତ୍ୟପୁରରେ ମାନବ ରୂପରେ ଦ୍ୱାପର ଯୁଗରେ ଜନ୍ମ ବେଲେ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହଁ ହଁ। ଜନ୍ମ ହେଲା।
ନିଜେ ରାଧା ନିଜକୁ ଗଠନ କରିଛନ୍ତି।
ହଁ ହଁ।
ବୋଇଲେ ଯେ ରାଧା ଠାରୁ କୃଷ୍ଣ ବି ଜନ୍ମ ହେଲା।
ହଇ ଗୋ।
ସାନୁ କୃଷ୍ଣ ଜନ୍ମ ହେଲା ଆର୍ ରାଧାଙ୍କର ସୁତ କଂସ ମାଇଲା।
ଗୋଟେ କଥା କହିଦଉଛେ ଶୁଣୁଥା। ଅଣ୍ଡିରା ହଂସ ଯେ ଡିମ୍ବ ପାରୁ ଅଛି, ସେ ଡିମ୍ବରୁ ଦୁଇ ଗୋଟି ଶିଶୁ ଜନ୍ମ ହୋଇଛି।
ହଁ। ହୋଇଛି।
ବୁଝିପାରୁଛ?
ହଁ।
ଶୁଣ, ଅଣ୍ଡିରା ହଂସ ବୋଲେ କିଏ ଜାଣିଛ? ଅଣ୍ଡିରା ହଂସ କେନ୍ତା କରି ସେ ଅଣ୍ଡା ଦେବା?
ହଁ।
ଏଟା ତ ତମେ କହୁଛ ଯେ ଗୋ ବୁଆ, ହେ କଥା ମୁଇଁ କହୁଛି।
ଅଣ୍ଡିରା ହଂସ ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଇ ଗୋ।
ଦୁଇ ଗୋଟି ଡିମ୍ବ ବେ ଦୁଇଟା ଅଣ୍ଡା ପାରିଛନ୍।
ହଁ। ହଇ ଗୋ।
ଆଉ ସେ ଅଣ୍ଡାରେ ଦୁଇଟା ଛୁଆ ଜନ୍ମ ହେଇଛନ୍।
ହଁ।
ଏର୍ରା ହଂସ ପିଲା ପକାବାଟା ଦେଖିଛ?
ନେଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ।
ଅଣ୍ଡିରା ହଂସ ହେଲା ସ୍ୱୟଂ ବ୍ରହ୍ମଦେବ।
ହଇ ଗୋ।
ଆଉ ବ୍ରହ୍ମଦେବ ଜୀବ ଏବଂ ପରମକୁ ସୃଷ୍ଟି କରିଛନ୍ତି।
ହଁ, ହଁ।
ଜୀବ ପରମ ଛଡା ସୃଷ୍ଟିରେ କିଏ ନେଇନ।
ନାହିଁ।
ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ ଏବଂ ଅନାଦି ଜନ୍ମ ହେଲେ।
ହଁ। ହଇ ଗୋ।
ଆଦିମାତା ହଉଛନ୍ ସ୍ୱୟଂ ରାଧାଙ୍କର ଅବତାର।
ଅବତାର।
ଯୋଗମୟ, ଖାଲି କେବଳ ସ୍ତ୍ରୀ ପୁରୁଷ ଛଡା ଦୁନିଆରେ କିଛି ନାହିଁ ନା।
ହଁ।
ବୁଝିପାରୁଛ?
ହଇ ଗୋ।
ତ ଭଗବାନ ବିଷ୍ଣୁ ଜନ୍ମ ହେଇଥିଲେ ଆଦିମାତାଙ୍କର ଗର୍ଭ।
ହଁ, ହଁ।
ରାଧା ଯେନ୍ଟା କି ଆଦିମାତା ସେଟା।
ସେଟା।
ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ଜନ୍ମ ହେଲେ।
ବିଷ୍ଣୁ ଯେନ୍ଟା କି କୃଷ୍ଣ ସେଟା।
ସେଟା।
ରାଧା ଯେନ୍ଟା କି ଆଦିମାତା ସେଟା।
ସେଟା।
ତ ରାଧା ଏ ମା।
କ୍ୟା ହେଲା ଗୋ?
ମାଇକ୍ ପଡ଼ିଗଲା ଗୋ, ଦେଖିଛ?
ଏ ରସିକେ ଉଲ୍ଟେ ଉଲ୍ଟା ଦେଇଥିବେ କାହାର କାହାରେ ବୋଲେ ପଡବା କ୍ୟା?
ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ହଁ।
ରାଧିକା ସୁତ କଂସକୁ ମାଇଲା।
ହଇ ଗୋ।
ରାଧାର ପିଲା କଂସକେ ମାଇଲା।
ହଁ।
କିନ୍ତୁ ରାଧାର ପିଲା ହଉଛନ୍ କୃଷ୍ଣ।
ହଁ।
ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍।
ହଇ।
ଯେତେବେଳେ ଆଦିମାତା ଏବଂ ବିଷ୍ଣୁ ମା ପୁଅ ଆଏ କି ନି ସେ?
ହଁ। ହଇ ଗୋ।
ତ ରାଧା ହେଟା କୃଷ୍ଣ ନେଇ ମାରି ହବନି।
ହଁ।
ହେଟା ରାଧାଙ୍କୁ ଦେଖିଣ କଂସ ମଲା।
ମଲା।
କୃଷ୍ଣକେ ଦେଖିକରି ନେଇ ମାରି।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହଇ ଗୋ।
ତ ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ। ଧନୁଯାତ୍ରା।
ତ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଯାଇଛନ୍ କୃଷ୍ଣଙ୍କୁ।
ହଁ। ହଇ ଗୋ।
ଗୋପପୁରବାସୀ ଝୁରି ମାରୁଛନ୍ କୃଷ୍ଣ।
ହଁ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରବନ।
ହଁ।
ଫିରି ଯାରେ, ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ।
ହଁ।
ତ କଂସ ଯେତେବେଳେ ଧନୁଯାତ୍ରା କରୁଛେ କୃଷ୍ଣକେ ମାରବା ପାଇଁ, କେନ୍ ଧନୁକେ ପୂଜା କରିଥିଲା?
ହଇ ଗୋ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହେ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଧୀରେ ଧୀରେ। ପ୍ରିୟାଂଶୁ ଏବଂ ଆୟୁଷ୍ମାନ ନାମରେ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ସେ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ରାଧା ଠାରୁ ରାଧା ଜନ୍ମ ହେଲା। ରାଧାଙ୍କୁ ଦେଖ
ରାଧାକୃଷ୍ଣ ଜଣେ ଭାଇ ଭଉଣୀ କେବେ ହେଇଥିଲେ ତ?
ରାଧା କୃଷ୍ଣ ଦୁହେଁ ଭାଇ।
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ କେବେ ଭାଇ ଭଉଣୀ?
ରାଧା ଯେତେବେଳେ ଜନ୍ମ ହେଲେ ନା,
ହଁ।
କୃଷ୍ଣଙ୍କୁ କୃଷ୍ଣ ରାଧା ଆଜ୍ଞା ବୋଇଲେ ଯେ ରାଧିକାର ସୁତ କଂସକୁ ମାଇଲା ବୋଇଲେ କୃଷ୍ଣ ଏକା ମାରିଲେ କଂସକୁ।
ରାଧା କୃଷ୍ଣ ଦୁହେଁ କଥା ହେଇଥିଲେ। ମାଇଲା ମାଇଲା। ନିରାକାର ଆଗେ କହିଲ ଯେ ନିରାକାର ମାତା ହେଇଥିଲେ, ବିଷ୍ଣୁ ହେଲେ କୃଷ୍ଣ, ସେଟା ରାଧା ଠାରୁ ଜନ୍ମ ହେଇକରି କଂସକେ ମାରଲେ। ହେଟା ଗଲା ନା ଇହାଦେ ଭାଇ ଭଉଣୀର କଥା।
ଭାଇ ଭଉଣୀର କଥା ଶୁଣବ।
ହଁ।
ଭାଇ ଭଉଣୀ କେନ୍ ଜାଗାରେ ହେଇଥିଲେ ଶୁଣବ।
ହେଇଥିଲେ ଯେ ହଁ।
ନନିଲ, ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ଆମେ ଜୀବ ପରମ ହେଇକରି ଜନ୍ମ ହେମା, କିନ୍ତୁ ପ୍ରଭୁ ମୁଇଁ ପ୍ରଥମେ ଜନ୍ମ ହେବି ଆଉ ତମକୁ ନେଇ ଦେଖିଲା ପର୍ଯ୍ୟନ୍ତ ମୁଇଁ କିଛି ନେଇ ଖାଏ।
ହଁ। ହଇ ଗୋ। ହଁ।
ତମେ ଜନ୍ମ ହେବାକେ ଡରୁଛ ବେଲେ ମୁଇଁ ଆଗେ ଜନ୍ମ ହେବି, ଚାଲ।
ନେଇ ଖାଏ।
ହଁ, ତ ଯେନ୍ ଦିନ ତମକୁ ଦେଖିବି ସେଦିନ ଆମେ ଦୁହିଁ ଲୋକ ଏକା ପାରେକେ ଖାଏମା।
ହଁ। ହଇ ଗୋ।
ବୋଇଲେ ନେଲେ ତ ନେଇ ଜଗିଥିତି।
ହଁ ହଁ।
ତମେ ଖୁବ ଲନ୍ଦ ଫନ୍ଦିଆ ଲୋକ, ହେଥିର୍ ଲାଗି ତମକେ ମୋକେ ଡାଉଟ ଲାଗୁଛେ। ତମେ ଜନ୍ମ ନିଆ ତକ ମୁଇଁ ଖେନି ପିଏନି ହଗେନି ମୁତେନି କିଛି
ରାଧା ଜନ୍ମ ହେଲେ 9 ଦିନ ବିତିଗଲା, ବୃଷଭାନୁ ରାଜା ନେଇଛନ୍ ପଦ୍ମ ଫୁଲରେ ଉଠେଇ କରି। ରାଧା ଆଖି ନି ଦେଖବାର, କଥା ନି ଶୁନବାର, କାନ୍ଦବାର ନେଇ, ମା ବୁଆକେ ଚିନ୍ତା ନାଇଁ ଲାଗବା କେ?
ନାଇଁ ଜାଗବେ।
ଭଗବାନ ମତେ ଝିଅ ନେଇ ପଛେ ଦେଇଥିତେ, ଆର୍ ଏନ୍ତା ଝିଅ ମତେ କାହିଁ ଯେ ପ୍ରଭୁ ଦେଲା।
ଭଗବାନ ମକେ ଝିଅ ଗୋଟେ ନେଇ ପଛେ ଦିଦି, ଜନ୍ମ ଦିନୁ କୁମାନେ ଭାଗି ଯାଇଛେ, ତାକୁ ହସ୍ପିଟାଲ ନେଲେ ମୁନି।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ।
ହଁ।
ମଥୁରାରେ ଜନ୍ମ ହେଲା ଆଉ ଗୋପପୁରକେ ରାତି ରାତି ଯାଇଛନ୍।
ଯାଇଛ।
ତ ଗୋପପୁରରେ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରିଛନ୍ତି।
ନାଇଁ କରତା।
ତ ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋଟେ କୋଳରେ ନନ୍ଦ ଉତ୍ସବ ଦେଖିବା ପାଇଁ ବାଦ୍ୟ ଶିଖୁଛି ଗୋ।
ହଁ, ଏଟା ଗଲେ ଏବେ ଢୋଲେ ଢୋଲ କେନ୍ ହେବା, ଢୋଲିଆର କନିଆ ଢୋଲ କେନ୍।
ଜଲା ତ ଏ ନାନୀ, ତ କାଣା ହେଇଛି?
ହଁ। କାଣା ହେଇଛି?
ତ ରାଧାଙ୍କୁ ଧରିକରି ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକେ ଯାଉଛନ୍।
ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ମା ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ଆଗ ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଚିନା, ତୋର ବିନା ଚିନା ଚିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ରାଧାକେ ଯେତେବେଳେ ଧରିକରି ରାଧାଙ୍କର ମା ଗୋପପୁରକେ ପହଞ୍ଚିଛନ୍, ଯଶୋଦାଙ୍କୁ କହିଲେ, ଏ ଯଶୋଦା,
ହଁ। ହଇ ଗୋ। ହଁ। ହଇ।
ୟା ଗୋ ଏ କୃଷ୍ଣର ମା ପଲସଦା।
ଯଶୋଦା,
ଯଶୋଦାରେ ଗାଡ଼ସୁଆ।
ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ନନ୍ଦ ଉତ୍ସବ ପାଳନ କରୁଛ, ଭଗବାନ ମତେ ଝିଅଟେ ଦେଲେ ଯେ ମୋର ଝିଅ କିଛି ନାଇଁ ଖାଇବାର, ସଂସାର କିଛି ଦେଖବାର ନାଇଁ, ତାଲ କିଏ କାଣା କରିଦେଇଛି ଏ ବୋଇଲେ।
ହଁ ହଁ। ହଁ ହଁ।
ତ ଯଶୋଦାର କଥା, କୀର୍ତ୍ତିଦାର କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ସତେ କାଣା ତୋର ଝିଅ 11 ଦିନ ହେଇଗଲା କିଛି ନାଇଁ ଖାଇବାର, କିଏ କାଣା କରିଦେଇଛି ରେ?
ହେଇଗଲେ ଗୋ। ହଁ। ହଇ ଗୋ।
ଠୁଆ ଠୁଇ କେନେ ଠୁଆ ଠୁଇ ବେଲ କରିଦିছে ବୋଲଥିବା।
ହଁ।
ଦେ ତ ମୁଇଁ ଟିକେ ତୋର ଝିଅକେ ଧରସି, ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର ଭାଇ ଖାଇବା, ମୁଇଁ ଟିକେ ଖୁଆସି ବୋଇଲେ।
ଧରସି। ହଁ। ହଇ ଗୋ।
ଏ କୀର୍ତ୍ତିଦା, ତୋର କ୍ଷୀର ଆମଟ ଭେଲ ଲାଗୁଛି, ନେ ବେଲ ପିଉଥିବ, ମତେ ଦେ।
ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ।
ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ ଆଉ ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ।
ଖୁଆଲେ। ଖୁଆଲେ ଗୋ।
ରାଧା କୃଷ୍ଣ ଦୁହେଁ ମିଶିକରି ଏକା ପାରେକେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ ମାନ୍ୟରେ କାଇଁ ବୋଲିକରି କୁହାଯାଏ?
ହଇ। ଭାଇ ଭଉଣୀ କହିବେ ଗୋ।
ହଁ, ମା ଯଶୋଦାଙ୍କର କ୍ଷୀର ଗୋଟେ ଦିନ ରାଧାକୃଷ୍ଣ ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ। ହଇ ଗୋ।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ।
ଆଜ୍ଞା ପଚରାଲେ ବୋଲି କହେନୁ ବାପା।
ଲାଥରେ ଜାଣିଲେ ଯେ କାହା ଠାରୁ ଜାଣିଲେ? ମୋର ୟୁଟ୍ୟୁବ ଦେଖିକରି ତ ଜାଣିଲେ ନା। କେନ୍ତା ଆର୍ କେନ୍ତା ସେ ଆଜି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ।
ନାଇଁ ଅଛୁ ଫେର୍।
ଶୁଣ ଶୁଣ ସୁଜ୍ଞ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ପୁରାଣର କଥା ଏ ତ କର।